ଏ ପୂଜା ଆମର ବିଗତ 34 ବର୍ଷ ପୁରା ହେଇକି ଏ ବର୍ଷ 75 ବର୍ଷ ପଦାର୍ପଣ କରିବାକୁ ଯାଉଛି। ଇଏ ହେଲା ଆମର ମିଲିୟନ ଜୁବଲି ଇୟର। ସେଥିପାଇଁ ଏଥର ଆମେ ଆମର ସାଜସଜା ଉପରେ ଆଉ ଭସାଣି ଉପରେ ଆମେ ଟିକେ ବିଶେଷ ଜୋର ଦେଇଅଛୁ। ଆଉ ଏଇ ପୂଜା ହେଲା ଆମର ଦେବଗଡ଼ ଜିଲ୍ଲାର, ଦେବଗଡ଼ ଜିଲ୍ଲା ତ ବିଖ୍ୟାତ, ତା ସଙ୍ଗେ ସଙ୍ଗେ ଆମ ଆଖପାଖ ଜିଲ୍ଲା ଯେମିତି ଅନୁଗୁଳ ହେଲା, ସମ୍ବଲପୁର ହେଲା, ଆପଣ ସୁନ୍ଦରଗଡ଼ ଜିଲ୍ଲା, ସେପଟୁ ବି ଲୋକ ଆସିକି ଦେଖିକି ଉପଭୋଗ କରି ଯାଆନ୍ତି। ଆଉ ଏଇଟା ହେଲା ଆମର ଗୋଟେ ଭାଇଚାରାର ପର୍ବ। ଏଇଠି ଆମର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଧର୍ମର ଏଠି ଆମର ମେମ୍ବର ବି ଅଛନ୍ତି। ଆଉ ସବୁ ସମନ୍ୱୟ ନେଇକି ଆମେ ପୂଜାଟାକୁ ପାଳିତ କରି ଯାଉଛୁ।
କଟକରୁ ଆସିଛୁ ଆମେ କାମ କରିବା ପାଇଁ ଏଠିକି। ଆଉ ମୂର୍ତ୍ତି କାମ ବର୍ତ୍ତମାନ ଆମ ଶେଷ ପର୍ଯ୍ୟାୟରେ କାମ ପହଞ୍ଚିଛି। ଆଉ ଗୋଟେ 2 ଦିନ ଭିତରେ ଆମର କାମ ସରିଯିବ। ଏ ବର୍ଷ ଦେବଗଡ଼ରେ 75ତମ ପ୍ଲାଟିନମ୍ ଜୁବୁଲି ବି ହେଉଛି, ସେଥିପାଇଁ ଏମାନେ ବହୁତ ବଡ଼ ଆୟୋଜନ କରିଛନ୍ତି। ଆଉ ଏଠି ଏମାନେ ଗୋଟେ ଡିସିସନ ନେଇଛନ୍ତି, ବିଷୟବସ୍ତୁ ନେଇକିନା ପୁରୁଣା ଜିନିଷକୁ କେମିତି ଉଦ୍ଧାର କରାଯିବ, ଏଇସବୁ ଟପିକ ବିଷୟରେ ସବୁ କରିଛନ୍ତି। ଶିବ ପରିବାର, ଆମର ସେ ଢିଙ୍କି କୁଟା, ଜାଇ ରଗଡ଼ା, କୁଲା ପାଶୁଡ଼ା ଏସବୁ ବିଲୁପ୍ତ ହେଇଗଲାଣି ବର୍ତ୍ତମାନ ଓଡ଼ିଶାରୁ। ସେସବୁ ଜିନିଷକୁ ମନେ ପକେଇ ଦେବା ପାଇଁକା ଏସବୁ ଜିନିଷକୁ ସେମାନେ ଉଦ୍ଧାର କରିଛନ୍ତି।